ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବାର ଗୋଟେ ସମ୍ଭାବନା ଦେଖାଯାଉଛି କି? ଏବଂ ଯଦି ଦେଖାଯାଉଛି, କାହିଁକି ବର୍ତ୍ତମାନ ସମୟରେ ମୋହନ ମାଝୀ ଚାହୁଁଛନ୍ତି ନିଜ ଟିମ୍ରେ ପରିବର୍ତ୍ତନ କରିବା ପାଇଁ? ଏବଂ ଇଏ ଯେଉଁ ରାଜନୈତିକ ହଲଚଲ, ଇଏ କ'ଣ ସେଇ ଆଡ଼କୁ ସଂକେତ ଦେଉଛି କି?
ଦେଖନ୍ତୁ, ଗୋଟିଏ ବର୍ଷ ତଳେ ଯୋଉ ମନ୍ତ୍ରିମଣ୍ଡଳ ଗଢା ହେଇଥିଲା, ସେ ମନ୍ତ୍ରିମଣ୍ଡଳରେ ମୋହନ ଚରଣ ମାଝୀଙ୍କର କମ ଭୂମିକା ଥିଲା। ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀଙ୍କୁ ବାଛନ୍ତି, କିନ୍ତୁ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ଯିଏ ହେଲେ ସେ ନିଜେ ଜାଣିନଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ହଉଛନ୍ତି ବୋଲି। ତେଣୁ ସେତେବେଳେ ଯୋଉ ଭଳି ରାଜନୈତିକ ପରିସ୍ଥିତି ଥିଲା, ଯୋଉ ମନ୍ତ୍ରୀମାନେ ନିଯୁକ୍ତି ପାଇଥିଲେ ସେଥିରେ ହୁଏତ ମୋହନ ଚରଣ ମାଝୀଙ୍କର ସମ୍ମତି ଥିଲା, ମୁଖ୍ୟମନ୍ତ୍ରୀଙ୍କର ସମ୍ମତି ଥିଲା, କିନ୍ତୁ ସେ ଭଲ ଭାବରେ ନିଜ ଟିମ୍ ବାଛିବାର ସମୟ ସେଇଠି ନଥିଲା। ତେଣୁ ସେତେବେଳେ ଅନେକ ଗୁଡ଼ିଏ ଫୋର୍ସ କାମ କରୁଥିଲା ଭାରତୀୟ ଜନତା ପାର୍ଟିରେ। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଶପଥ ନେଲେ, ପରବର୍ତ୍ତୀ ସମୟରେ ମନ୍ତ୍ରୀମାନେ ଆସିଲେ, ସେଇ ଯୋଉ 2-3 ଦିନର ଗ୍ୟାପ୍ ଭିତରେ ମତେ ଲାଗୁନି ଯେ ମୁଖ୍ୟମନ୍ତ୍ରୀ ତାଙ୍କର ପୂର୍ଣ୍ଣ କ୍ଷମତା ଏକ୍ସରସାଇଜ କରିବାରେ ସକ୍ଷମ ହୋଇଥିଲେ। ଏବେ ସରକାର ଗୋଟିଏ ବର୍ଷ ଅତିକ୍ରମ କରିସାରିଛନ୍ତି ଏବଂ ଆଉ ଗୋଟିଏ ଡେଭଲପମେଣ୍ଟ ଆ ଭିତରେ ହେଇଛି। ଆପଣ ଦେଖିବେ, ମନମୋହନ ସାମଲ ଯେତେବେଳେ ଇଲେକ୍ସନ ସେତେବେଳେ ସେ ହାରିଥିଲେ, ଅସ୍ଥାୟୀ ଭାବରେ ସେ ସଭାପତି ଦାୟିତ୍ୱରେ ଥିଲେ। ସେ ପୂର୍ଣ୍ଣକାଳୀନ ସଭାପତି ଏବେ ନିଯୁକ୍ତି ପାଇଲେ। ତେଣୁ ଉଭୟ ମନମୋହନ ସାମଲ ଆଉ ମୋହନ ମାଝୀ ଦୁଇ ଜଣଙ୍କର ଚଏସ୍ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ରିଫ୍ଲେକ୍ଟ ହବ, ତାର ପ୍ରଭାବ ପଡିବ। ତ ଆ ଭିତରେ ଗୋଟିଏ ବର୍ଷ ଭିତରେ ଯୋଉ ଘଟଣା ସବୁ ଘଟିଛି ଓଡିଶାରେ, ତାର ମଧ୍ୟ ଗୋଟିଏ ପ୍ରଭାବ ମନ୍ତ୍ରିମଣ୍ଡଳ ଉପରେ ପଡିବ। ଏ ତିନୋଟି କଥା ଯେ ମୁଖ୍ୟମନ୍ତ୍ରୀଙ୍କର ଚଏସ୍, ସଭାପତିଙ୍କର ଚଏସ୍ ଏବଂ ତୃତୀୟ କଥା ହେଉଛି ଯେ ସାମ୍ପ୍ରତିକ ରାଜନୈତିକ ଘଟଣା, କଣ ସବୁ ରାଜନୈତିକ ଘଟଣା ଘଟିଛି। ଆପଣ ଦେଖିବେ ଯେ ପୁରୀରେ ଏତେ ବଡ ଷ୍ଟାମ୍ପେଡ ହେଲା, ଏହାର ଗୋଟିଏ ପ୍ରଭାବ ରହିବ। ଦ୍ୱିତୀୟରେ ବାଲେଶ୍ୱର ଠାରୁ ବଳଙ୍ଗା ପର୍ଯ୍ୟନ୍ତ ଏଇ ସବୁ ଘଟଣା ଘଟିଲା। ସରକାରଙ୍କର ଗୋଟେ ଇମେଜ ମେକଓଭରର ଆବଶ୍ୟକତା ରହିଛି। ଏ ସରକାର ନୂଆ ଢଙ୍ଗରେ ସବୁ ଜିନିଷକୁ ଦେଖୁଛି, ପରିବର୍ତ୍ତନ ଆଣୁଛି, ଚିନ୍ତାଧାରାରେ ପରିବର୍ତ୍ତନ ହଉଛି ଏବଂ ଆମେ ସକ୍ରିୟ ଅଛୁ। ଆପଣ ଦେଖିବେ ପରବର୍ତ୍ତୀ ସମୟରେ ଷ୍ଟାମ୍ପେଡ ପରେ ଆଉ ରଥଯାତ୍ରାରେ କିଛି ବିଭ୍ରାଟ ହେଲା ନାହିଁ। ତେଣୁ ଯୋଉ କୁହାଯାଉଛି ଯେ କୋର୍ସ କରେକ୍ସନ, ବାଟକୁ ଆମେ ବଦଳଉଛୁ, ନୂଆ ବାଟ ତିଆରି କରୁଛୁ, ଏଇଭଳି ଗୋଟେ ଫିଲିଂ ଦବାର ଆବଶ୍ୟକତା ରହିଛି, ଯୋଉଥିପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହଉଛି। ଆପଣ ଯୋଉ କହୁଛନ୍ତି କିଏ ମନ୍ତ୍ରୀ ହଉଛନ୍ତି କିଏ ହଉନାହାନ୍ତି, ଏ ସବୁ ସ୍ପେକୁଲେସନ, ତାକୁ ଆମେ କଳ୍ପନା ଜଳ୍ପନା ବୋଲି ଓଡିଆରେ କହୁଛେ। ମୁଁ କେବଳ ଗୋଟିଏ କଥା ଆପଣଙ୍କୁ କହିବି, ଗତକାଲି ରାତିରେ ଆପଣ ଦେଖିବେ ଆଇନ ମନ୍ତ୍ରୀଙ୍କ ଘରେ ରାଜ୍ୟପାଳ ଆସିକରି ପହଞ୍ଚିଲେ। ଆଜି ଏବେ ଆପଣମାନେ ବ୍ରେକିଂ ନ୍ୟୁଜ ଦଉଛନ୍ତି ଯେ ଦିଲ୍ଲୀପ ରାୟ, ସିନିୟର ଲିଡର ବିଜେପି, ସେ ଆସିକରି ତାଙ୍କ ଘରେ ପହଞ୍ଚିଲେ। ତ କଣ ଆଲୋଚନା ହଉଛି? ଏ ହଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ପୂର୍ବାଭାସ। ପୂର୍ବାଭାସ ହଉଛି ଏଇଆ ଯେ ବୋଧ ହୁଏ ଗୋଟେ ବଡ ପରିବର୍ତ୍ତନ କିଛି ଆଣିବା ପାଇଁ ଯାଉଛନ୍ତି। ଆଉ ଏ ପରିବର୍ତ୍ତନ ଭିତରେ ଆମେ ଦେଖୁଛୁ ଯେ ଅନେକ ଗୁଡ଼ିଏ ଘଟଣା ଘଟୁଛି। ଯୋଉ ପରିବର୍ତ୍ତନ ପାଇଁକି ତାର ଉଦାହରଣ ହେଉଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ଇଏ ଯୋଉ ପରିବର୍ତ୍ତନ ହେବ, ଇଏ କଣ ଆପଣଙ୍କ କହିବା ମୁତାବକ, ଯେହେତୁ ବର୍ତ୍ତମାନ ଗୋଟେ ବଡ଼ ପୁରା ପୂର୍ଣ୍ଣ ଦଖଲ ଆସିଛି ସରକାର ଉପରେ, ମୋହନ ମାଝୀ ନିଜ ଟିମ୍କୁ ଦେଖୁଛନ୍ତି, ସରକାର କେମିତି କାମ କରୁଛି ଏ ବାବଦରେ ସମୀକ୍ଷା କରୁଛନ୍ତି, ତେଣୁ ଇଏ ପୁରା ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ ନା ଯୋଉ ବିଭାଗ ଗୁଡ଼ିକ ଖାଲି ରହିଛି ସେଥିରେ କେବଳ ଶୂନ୍ୟସ୍ଥାନ ପୂରଣ ହେବ, ଆଉ କିଛି ବିଭାଗର ଅଦଳ ବଦଳ ହେବ?
ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ କହିପାରେ ଯେ ଏ ମନ୍ତ୍ରିମଣ୍ଡଳରେ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲଙ୍କର ଯୋଉ ଚଏସ୍ ରହିଛି ତାର ରିଫ୍ଲେକ୍ସନ ହବ। ଏବଂ ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହିପାରେ, ଗତକାଲି ଆପଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ପୂର୍ବାଭାସ ଦେଖିଛନ୍ତି। ପୂର୍ବାଭାସ ହଉଛି ଏଇଆ ଯେ ପୃଥ୍ୱୀରାଜ ହରିଚନ୍ଦନ ଓଡ଼ିଶାର ଆଇନ ମନ୍ତ୍ରୀକୁ ନେଇ କିଛି ଗୋଟିଏ ବଡ ଘଟଣା ଘଟୁଛି। ହୁଏତ ତାଙ୍କୁ କିଛି ନୂଆ ଦାୟିତ୍ୱ ଦିଆଯାଉଛି, ହୁଏତ ତାଙ୍କର ଆଉ କିଛି ଆସାଇନମେଣ୍ଟ ଆସୁଛି, କିଛି ଗୋଟେ ଚାଲିଛି ଯୋଉଥିପାଇଁ ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ଆଜି ଜଣେ ବରିଷ୍ଠ ନେତା ତାଙ୍କୁ ଭେଟୁଛନ୍ତି। ଭିତରେ ବହୁତ କଥା ଚାଲିଥିବ, ଆମେ ଜାଣିନେ, ଅନୁମାନ କରିବା ସହଜ ନୁହେଁ, କିନ୍ତୁ ତାଙ୍କୁ ନେଇ ତ କିଛି ଗୋଟିଏ ବଡ ଘଟଣା ଘଟିଛି। ସେ ଜଣେ ନେତା, ହେଭି ୱେଟ୍ ନେତା, ଯାହା ଯିଏ ସବୁ କ୍ଷେତ୍ରରେ ସରକାର ପାଇଁ ଆଗକୁ ବାହାରନ୍ତି। ଆଉ ଆପଣ ଦେଖିବେ, ପୃଥ୍ୱୀରାଜ ହରିଚନ୍ଦନ ବଡ ବଡ ବିଭାଗରେ ଅଛନ୍ତି, ପୂର୍ତ୍ତ ବିଭାଗ, ଆଇନ ବିଭାଗ ଆଉ ଅବକାରୀ ବିଭାଗ, ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ତାଙ୍କ ହାତରେ ଅଛି। ତେଣୁ ହୁଏତ କିଛି ଗୋଟିଏ ବଡ କଳ୍ପନା ଜଳ୍ପନା ତାଙ୍କୁ ନେଇ ଚାଲିଛି। ଆପଣ ଆଗକୁ ଦେଖିବେ, ଏମିତି ଅନେକ କିଛି ଆଲୋଚନା ଚାଲିବ, ପର୍ଯ୍ୟାଲୋଚନା ଚାଲିବ ଆଉ ନୂଆ କିଛି ଘଟିବା ପାଇଁ ଯାଉଛି।
ଅଚାନକ ଇଏ ରାଜନୈତିକ ହଲଚଲ, ଇଏ ଗତିବିଧି ବଢିବାର କାରଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଡ଼କୁ ଯାଉଛି, ଏ ଆକଳନ ଏବେ କରାଯାଉଛି ଏବଂ ପୂର୍ବାଭାସ ମଧ୍ୟ ମିଳିସାରିଲାଣି। ମୁଁ ଫେରୁଛି ଆପଣଙ୍କ ପାଖକୁ ସହିତ ମିଶ୍ର। ଅଜେଶ, ଗତକାଲିର ଯେଉଁ ଚିତ୍ର ଦେଖିବାକୁ ମିଳିଲା, ମୁଖ୍ୟମନ୍ତ୍ରୀ ନିଜେ ଗଲେ, ରାଜ୍ୟପାଳଙ୍କ ସହିତ ସାକ୍ଷାତ କଲେ ରାଜଭବନରେ। ସେପଟେ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା, ଆଇନ ମନ୍ତ୍ରୀଙ୍କ ବାସଭବନକୁ ରାଜ୍ୟପାଳ ନିଜେ ଗଲେ, ସାକ୍ଷାତ ଆଲୋଚନା। ଇଏ ତ ସବୁବେଳେ କୁହାଯାଏ କି ସୌଜନ୍ୟମୂଳକ ହୋଇଥାଏ, କିନ୍ତୁ ବାସ୍ତବରେ ତା ପଛରେ ଯେଉଁ ରାଜନୈତିକ ଉଦ୍ଦେଶ୍ୟ ରହିଛି ବା ୟା ପଛରେ କିଛି ନା କିଛି ଆଲୋଚନା ତ ହେଇଥିବ, ବିଶେଷ ଆଲୋଚନା ହେଇଥିବ, ତାକୁ ନେଇ ରାଜନୈତିକ ମହଲରେ ଏବେ କ'ଣ କୁହାଯାଉଛି?
ଦେଖନ୍ତୁ, ଏ ସଂକ୍ରାନ୍ତରେ ମଧ୍ୟ ଆଇନ ମନ୍ତ୍ରୀ କହିଲେ କି ଗୋଟେ ବ୍ୟକ୍ତିଗତ ଆଲୋଚନା ହୋଇଥିଲା, କିଛି ବିଭାଗ ସମ୍ପର୍କରେ ମଧ୍ୟ ବିଚାର ବିମର୍ଶ ହୋଇଥିଲା, କିଭଳି ବିଭାଗର ପ୍ରଦର୍ଶନ ମଧ୍ୟ ରହିଛି ସେ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା। ଆଇନ ମନ୍ତ୍ରୀ ଗତକାଲି ଯେତେବେଳେ ରାଜ୍ୟପାଳଙ୍କ ସହିତ ସାକ୍ଷାତ ହୋଇଥିଲା ସେ ସମୟରେ କହିଥିଲେ। କିନ୍ତୁ ଯେତେବେଳେ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କ ଘରକୁ ଯାଉଛନ୍ତି, ଯେ ଗୋଟେ ପ୍ରୋଟୋକଲ ଦୃଷ୍ଟିରୁ ମଧ୍ୟ କୁହାଯାଏ ହୁଏତ ଭେଟି ପାରିବେ ନା ନାହିଁ, ଏ ସଂକ୍ରାନ୍ତରେ ମଧ୍ୟ ରାଜନୈତିକ ସମୀକ୍ଷକମାନେ ବିଚାର କରୁଛନ୍ତି କି ଏଭଳି ପ୍ରୋଟୋକଲ ନାହିଁ ଯେ ଆଇନ ମନ୍ତ୍ରୀଙ୍କ ବାସଭବନକୁ ଯାଇ ରାଜ୍ୟପାଳ ଭେଟିବେ। ଆଉ ଯେତେବେଳେ ରାଜ୍ୟପାଳ ଯାଉଛନ୍ତି, ଆଉ ତା ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ସହିତ ଘଣ୍ଟାଏରୁ ଅଧିକ ସମୟ ଧରି ଆଲୋଚନା କରୁଛନ୍ତି, ଆଉ ତାପରେ ରାଜ୍ୟପାଳ ଯାଉଛନ୍ତି ଆଇନ ମନ୍ତ୍ରୀଙ୍କ ଘରକୁ, ଗୋଟେ ବଡ଼ ରାଜନୈତିକ ବାର୍ତ୍ତା ନେଇ ଯାଉଛନ୍ତି। ହୁଏତ କିଛି ମୁଖ୍ୟମନ୍ତ୍ରୀଙ୍କର କିଛି ମେସେଜକୁ ନେଇ ରାଜ୍ୟପାଳ ଯାଇଥିବା ମଧ୍ୟ କୁହାଯାଉଛି। ଯେତେବେଳେ ଆଲୋଚନା ହେଲା, ହୁଏତ ସେଇ ଆଲୋଚନାର କିଛି ଅଂଶ ବିଶେଷ, ସେଇ ଆଲୋଚନାର କିଛି ବାର୍ତ୍ତା ଯାହା ରହିଛି, ସେ ବାର୍ତ୍ତା ହୁଏତ ଆଇନ ମନ୍ତ୍ରୀଙ୍କ ସହିତ ରାଜ୍ୟପାଳ ଆଲୋଚନା କରିଥାଇପାରନ୍ତି। ତେଣୁ କ'ଣ ଏ କଥା, କ'ଣ ଏ ବାର୍ତ୍ତା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନାହିଁ। କିନ୍ତୁ ଆପଣ ଟିକେ ପୂର୍ବକୁ ଫେରିଯିବେ, ଯେତେବେଳେ କି ପୁରୀ ସର୍ଦାବାଲିରେ ଦଳାଚକଟା ଘଟଣା ହୋଇଥିଲା, ସେ ସମୟରେ ମଧ୍ୟ ସରକାର ମଧ୍ୟ ଅନେକ ବ୍ୟାକଫୁଟ ମଧ୍ୟ ରହିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିଲା। ଯେତେବେଳେ ଆଇନ ବିଭାଗର ମଧ୍ୟ ବଡ଼ ଦାୟିତ୍ୱ ଥିଲା ସେଇ ସମୟରେ, ଆଇନ ମନ୍ତ୍ରୀ ମଧ୍ୟ ଗଲେ, ଘଟଣାସ୍ଥଳକୁ ଗଲେ, ତର୍ଜମା କଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ସରକାରଙ୍କ ପକ୍ଷରୁ କ୍ଷମା ପ୍ରାର୍ଥନା କଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ପ୍ରଶାସନିକ ସ୍ତରରେ ଅଦଳ ବଦଳ ହେଲା, ସବୁକିଛି ଠିକଠାକ ହେଲା। କିନ୍ତୁ ତାପରେ ଗୋଟେ ଆଇନ ବିଭାଗକୁ ନେଇକି ଅନେକ ଚର୍ଚ୍ଚା ବିଚାର ବିମର୍ଶ ଚାଲିଲା। ଆଉ ତାପରେ ଆପଣ ଦେଖିବେ ଅନେକ ଗୁଡ଼ିଏ ବିଭାଗକୁ ନେଇ ମଧ୍ୟ, ସେ ବଳଙ୍ଗା ଇସ୍ୟୁ କୁହାଯାଉ କିମ୍ବା ଏଫଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ କଥା କୁହାଯାଉ, ଏ ତମାମ ଘଟଣାକୁ ନେଇ ଆଲୋଚନା ଚାଲିଛି। ଆଉ ୟାର ଭିତରେ ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟପାଳଙ୍କୁ ଭେଟିଲେ, କୁହାଗଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯେହେତୁ ସମୟ ପାଖେଇ ଆସିଲାଣି, ସେ ଗୋଟେ ପ୍ରସଙ୍ଗ, ଆଉ ଗୋଟେ ଆଇନ ଶୃଙ୍ଖଳା ସ୍ଥିତି। କିନ୍ତୁ ତାପରେ ପରେ ଯେତେବେଳେ ଆଇନ ମନ୍ତ୍ରୀଙ୍କୁ ଭେଟୁଛନ୍ତି, ହୁଏତ କୁହାଯାଉଛି, ଯେମିତି ଶ୍ରୀଯୁକ୍ତ ମିଶ୍ର ମଧ୍ୟ କହୁଥିଲେ କି ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର, ତାର ଗୋଟେ ଅଂଶ
ଗୋଟେ ଆଭାସ ମଧ୍ୟ ମିଳୁଛି। କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ମୁଖ୍ୟମନ୍ତ୍ରୀ ନିଜ ଟିମକୁ ପରିବର୍ତ୍ତନ କରିବେ। ଶ୍ରୀଯୁକ୍ତ ମିଶ୍ର, ଏଠି ରାଜ୍ୟପାଳଙ୍କର ଭୂମିକା କ'ଣ? ରାଜ୍ୟପାଳଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବା କାହିଁକି ଆହୁରି ଅଧିକ ଇଏ ଖୋରାକ ଯୋଗାଉଛି ଏ ପ୍ରସଙ୍ଗକୁ ବା ଏ ଚର୍ଚ୍ଚାକୁ, ମନ୍ତ୍ରିମଣ୍ଡଳ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି?
ଦେଖନ୍ତୁ, ଭାରତର ସମ୍ବିଧାନ ଅନୁସାରେ ଏ ରାଜ୍ୟର ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ଆଉ ରାଜ୍ୟପାଳଙ୍କର କୌଣସି ରାଜନୈତିକ ଭୂମିକା ନାହିଁ, କିନ୍ତୁ ଶାସନ ବ୍ୟବସ୍ଥାର ସେ ହେଉଛନ୍ତି ମୁଖ୍ୟ। ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ କାମ କରନ୍ତି ଏଡ୍ ଆଣ୍ଡ ଆଡଭାଇସ, ରାଜ୍ୟପାଳ କାମ କରନ୍ତି ତାଙ୍କର କ୍ୟାବିନେଟର ଏଡ୍ ଆଉ ଆଡଭାଇସ ବଳରେ। ଏଥିରେ ତାଙ୍କର କୌଣସି ରାଜନୈତିକ ଭୂମିକା ନାହିଁ। କିଏ ମନ୍ତ୍ରୀ ହବ ତାହା ରାଜ୍ୟପାଳଙ୍କର ନିଷ୍ପତ୍ତି ଆଦୌ ନୁହେଁ। କିନ୍ତୁ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଏଠି ଚାଲିଛି। ଦିଲ୍ଲୀରେ ଯୋଉ ସରକାର, ଓଡ଼ିଶାରେ ସେଇ ସରକାର। ଯିଏ ରାଜ୍ୟପାଳ ଅଛନ୍ତି ସିଏ ମଧ୍ୟ ବିଜେପି ସହିତ ସମ୍ପର୍କିତ। ତେଣୁ ରାଜ୍ୟପାଳ ବି କହିନାହାନ୍ତି ଯେ ମୁଁ କିଛି ରାଜନୈତିକ ଆଲୋଚନା କଲି ବୋଲି, ପୃଥ୍ୱୀରାଜ ହରିଚନ୍ଦନ ବି କହିନାହାନ୍ତି ଯେ ସେ କିଛି ରାଜନୈତିକ ଆଲୋଚନା କଲେ ବୋଲି। ତେଣୁ ଇନଫର୍ମାଲି ବହୁତ କଥା ହୁଏ। ଆପଣ ଉପରେ ଯାହା ଦେଖନ୍ତି ଭିତରେ ସେଇଆ ନଥାଏ, ଭିତରେ ବହୁତ କିଛି ଘଟଣା ଘଟେ। ହୁଏତ ମତେ ଲାଗୁଛି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ରାଜ୍ୟପାଳଙ୍କର ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏଇ କ୍ରମରେ ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ତେଣୁ ଏହା ରାଜନୈତିକ ହେଇପାରେ, ଅଣରାଜନୈତିକ ହେଇପାରେ, ବ୍ୟକ୍ତିଗତ ହେଇପାରେ, କିନ୍ତୁ ଗୋଟେ ଗମ୍ଭୀର ପ୍ରସଙ୍ଗ ଉପରେ ଆଲୋଚନା ହେଇଛି, ଏହାକୁ ତ ଆପଣ ଅସ୍ୱୀକାର କରିପାରିବେ ନାହିଁ। ମୁଁ କହୁନି ଏହା ଏକ ରାଜନୈତିକ ଆଲୋଚନା ଥିଲା ବା ରାଜ୍ୟପାଳ ସେଇ ଆଲୋଚନା କରିବା ପାଇଁ ଏଣ୍ଟାଇଟଲ ସେ
ସବୁ ଗତିବିଧି ଶ୍ରୀଯୁକ୍ତ ମିଶ୍ର ଯାହା ସଂକେତ କରୁଛି କି ମନ୍ତ୍ରିମଣ୍ଡଳ ଖୁବ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି, ଏଭଳି ଏକ ଆଭାସ ମିଳୁଛି। ଆପଣ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଲେ। ଗୋଟେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବର୍ଷ ସରକାରକୁ ପୂରଣ ହେଇଛି, ୟାର ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସବୁ ବିଭାଗର ଦକ୍ଷତା ମଧ୍ୟ ସମୀକ୍ଷା କରିଛନ୍ତି, କୋଉ ବିଭାଗ କେମିତି କାମ କରୁଛି ଏବଂ କାହା ହାତରେ କେମିତି ଦାୟିତ୍ୱ ଚାଲିଛି ଏବଂ ଆଗକୁ ଆଉ କାହା ହାତରେ ଦାୟିତ୍ୱ ଦେବାକୁ ଯାଉଛନ୍ତି। ସେପଟେ ସଂଗଠନକୁ ମଧ୍ୟ ପୂର୍ଣ୍ଣକାଳୀନ ସଭାପତି ମିଳିଛନ୍ତି ମନମୋହନ ସାମଲ। ଯେଉଁ କଥା ମନମୋହନ ସାମଲ ଦାୟିତ୍ୱ ନେବା ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଞ୍ଚ ଉପରେ କହିଲେ କି ମୋହନ ମନମୋହନ ଯୋଡ଼ାକୁ ଆଉ ଘୋଡ଼ା ସରି ହେବ ନାହିଁ, ସେଇ ବାର୍ତ୍ତା ମନ୍ତ୍ରିମଣ୍ଡଳ ସିଲେକ୍ସନରେ ମଧ୍ୟ ଦେଖିବାକୁ ମିଳିବ କି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିବ। ଏଠି କେନ୍ଦ୍ରର ଗୋଟିଏ ଭୂମିକା ରହିପାରେ, କିନ୍ତୁ ଓଡ଼ିଶାରେ ଯୋଉ ମନ୍ତ୍ରିମଣ୍ଡଳ ଗଢା ହେବା ପାଇଁ ଯାଉଛି, ଏଥିରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କର ବଡ ଭୂମିକା ରହିବ। ଆରଏସଏସ ର ଭୂମିକା ସବୁବେଳେ ଥାଏ, ଏଥର ମଧ୍ୟ ରହିବ। ମତେ ଲାଗୁଛି ଏମାନେ ଏଇ ଦୁଇ ଜଣ ନେତା ପ୍ରମୁଖ ଭାଗରେ ରହିବେ। ସେଣ୍ଟ୍ରାଲ ବିଜେପି ଲିଡରସିପ ର ଆପ୍ରୁଭାଲରେ ମନ୍ତ୍ରିମଣ୍ଡଳ ଗଢା ହବ। ଆରଏସଏସ ସବୁବେଳେ, ଆରଏସଏସ ର ପ୍ରତିନିଧି ହଉଛନ୍ତି ମନମୋହନ ସାମଲ, ଯିଏ ସଂଘ ବିଚାରଧାରା ସହିତ ବହୁ ଦିନରୁ ରହି ଆସିଛନ୍ତି। ମୋହନ ଚରଣ ମାଝୀ ମଧ୍ୟ ଆରଏସଏସ ସହିତ ସମ୍ପୃକ୍ତ। ତେଣୁ ସେ ଆରଏସଏସ ର ଆପ୍ରୁଭାଲ ଏମାନଙ୍କ ପାଇଁ ବହୁତ ବଡ କଷ୍ଟକର କାମ ନୁହେଁ, କାରଣ ସଂଘ ସହିତ ଏମାନେ ଅଛନ୍ତି। ତେଣୁ ବାକି ରହିଲା କେନ୍ଦ୍ରୀୟ ନେତୃତ୍ୱ। କେନ୍ଦ୍ରୀୟ ନେତୃତ୍ୱକୁ କନଭିନ୍ସ କରିବା ପାଇଁ ମନମୋହନ ସାମଲ ଏବଂ ସଂଗଠନର ସମ୍ପାଦକ ଯାଇଛନ୍ତି। ତେଣୁ ମତେ ଲାଗୁଛି 2-3 ଦିନ ଭିତରେ ଗୋଟିଏ ସ୍ପଷ୍ଟ ଚିତ୍ର ମିଳିଯିବ। ଆଉ ଏ ସପ୍ତାହ ଶେଷ ବା କମିଂ ୱିକ୍ ସୁଦ୍ଧା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବା ନିଶ୍ଚିତ।
ଓକେ, ପରବର୍ତ୍ତୀ ସମୟରେ ମଧ୍ୟ ୟାକୁ ନେଇ ଚର୍ଚ୍ଚା ଆଲୋଚନା ହେବ କି କେଉଁ କେଉଁ ଆଧାରରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ ବା ଅଦଳ ବଦଳ ହେବ, କେଉଁ ଜିନିଷକୁ ଅଧିକ ଗୁରୁତ୍ୱ ଦେବାକୁ ଚାହିଁବେ ସଂଗଠନର ସମ୍ପାଦକ, ସଂଗଠନର ସଭାପତି ନିଜେ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ମନ୍ତ୍ରିମଣ୍ଡଳରେ କାହାକୁ ନେବାକୁ ଚାହିଁବେ, କେଉଁ ଆଧାରରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଇପାରେ, ଇଏ ମଧ୍ୟ ଗୋଟେ ଚର୍ଚ୍ଚାର ଲମ୍ବା ବିଷୟ ଆଗାମୀ ସମୟରେ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମକୁ ସମୟ ଦେଇଥିଲେ। ମନୋରଞ୍ଜନ ମିଶ୍ର, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଜୟେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବେ ଆସିବା ପରବର୍ତ୍ତୀ ଖବର।